ଆଜି ହେଉଛି 27/10/2023 ମସିହା ଶୁକ୍ରବାର। ଏ ହେଉଛି ମା ଅଢ଼େଇଙ୍କ ପୀଠ। ଏହା ଷୋଳପୁର ଠାରେ ଅବସ୍ଥିତ। ଗୋପଠାରୁ ନାଗପୁର ଯିବା ବାଟରେ ଏହି ପୀଠଟି ପଡ଼େ। ଏଠାରେ ମାଙ୍କ ବିରାଜମାନ କରିଛନ୍ତି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲି। ଏଇ ଭିଡ଼ିଓଟି ହେଉଛି ଅଢ଼ଙ୍ଗେଇ ପୀଠର। ଏଇଠାରେ ଆଉ ଗୋଟେ ଭିଡ଼ିଓ ଆଗରୁ କରି ଆପଣଙ୍କୁ ଦେଖାଇଛି। ଏ ଭିଡ଼ିଓଟି ହେଉଛି ଆଜି ଦିନର। ସେଦିନ ମୁଁ ଦେଖାଇଥିଲି ଆପଣଙ୍କୁ ବହୁତ ଗୁଡ଼ିଏ ବାହାଘର ନିର୍ବନ୍ଧ ଏଇ ଜାଗାରେ ହୁଏ। ଆଜି ବି ସେହିପରି ଏଠି ବହୁତ ଘୁ ଘୁ ସାଉଣ୍ଡରେ ହେଉଛି। ଇଏ ହେଉଛି ମାଆଙ୍କ ପୀଠ। ଏଠି ମା ବସିଛନ୍ତି ଏଇ ଜାଗାରେ। ମାଆଙ୍କ ପୀଠ ଏଇଠାରେ ଆପଣଙ୍କୁ ଦେଖେଇଥିଲି ଆଗରୁ, ଭିଡ଼ିଓରେ ବି ଦେଖିଥିବେ। ଏ ହେଉଛି ମାଆଙ୍କ ମନ୍ଦିର। ମୁଁ ଆପଣଙ୍କୁ ଆଗରୁ କହିଥିଲି ବି। ଏଠାରେ ଦେଖନ୍ତୁ, ନିର୍ବନ୍ଧ ପାଇଁ ଏଇଠାରେ ରିଙ୍ଗ ସେରିମନି ହେବା ପାଇଁ ଷ୍ଟେଜ୍ ସଜାଯାଇଛି। ଏଇଠାରେ ଗୋଟେ ହେଇଛି। ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଏଇ ଜାଗାରେ କେତେ ସୁନ୍ଦର ଭାବରେ ଥିଲା। ଏଠି ବସିବା ପାଇଁ ରେଷ୍ଟ ନେଉଥିଲେ ଲୋକ। ବର୍ତ୍ତମାନ ଏଇ ଜାଗାଟି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଏଠି ସେତେ ସୁରକ୍ଷିତ ନାହିଁ ଏ ଜାଗାଟା। ଏଠି ଚାଳ ବି ଖାଇଯାଇଛି ବର୍ତ୍ତମାନ। କିନ୍ତୁ ତଥାପି ଏ ଜାଗାରେ ବହୁତ ଗୁଡ଼ିଏ ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଇଠାରେ ଗୋଟେ ଟେଣ୍ଟ ବନ୍ଧା ହେଇଛି, ଦେଖୁଛନ୍ତି, ରିଙ୍ଗ ସେରିମନି ପାଇଁ। ଏଇଟା ହେଉଛି କୁଶଭଦ୍ରା ନଈ ବ୍ରିଜ୍। ଏଇଟା ଅଢ଼ଙ୍ଗେଇ ଠାକୁରାଣୀଙ୍କ ପୀଠରେ। ଏଇଟା ନାଗପୁରକୁ କନେକ୍ଟ କରିଛି। ଏଇ ଆଗରେ ଆଉ ଗୋଟେ ବି ଚାଲିଛି, ରିଙ୍ଗ ସେରିମନି ପ୍ରସ୍ତୁତ ପାଇଁ ଚାଲିଛି। ଏଇ ଆଗରେ ବି ମଧ୍ୟ ଗୋଟେ ହେବ ରିଙ୍ଗ ସେରିମନି। ଆଜି ଦୁଇଟା ରିଙ୍ଗ ସେରିମନି ହେଉଛି। ଆମେ ଆସିଛୁ ଏ ଭାଗ୍ୟଲକ୍ଷ୍ମୀ କୁନିର ସାଙ୍ଗମାନେ ଆଜି ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଆମେ ସେଇଥିପାଇଁ ଆଜି ଆସିଛୁ। ଇଏ ହେଉଛି ମନ୍ଦିରର ଆଗପଟେ। ଏଇଟା ମନ୍ଦିର ମୁଁ ଆପଣଙ୍କୁ ଦେଖେଇଥିଲି। ଏ ବିଲ୍ଡିଂଟି ଉପରେ ଏବେ ନୂଆ ତିଆରି ହେଇଛି। ଆର ମନ୍ଦିରର ପଛପଟେ ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି। ବହୁତ ଗୁଡ଼ିଏ ସେପଟେ ରୋଷେଇବାସ ଚାଲିଛି। ଏଇଠି କେତେ ଗୁଡ଼ିଏ ଲୋକ ଅପେକ୍ଷା କରିଛନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ ଲୋକ ଚାରିଆଡ଼େ ଅପେକ୍ଷା କରିଛନ୍ତି। ଠାକୁରଙ୍କ ନଈ ବ୍ରିଜ୍। ଏଇଠି ଗୋଟିଏ ରୋଷେଇ। ଏମିତି ଆପଣଙ୍କୁ ବୁଲେଇ ବୁଲେଇ ଲାଷ୍ଟ ପର୍ଯ୍ୟନ୍ତ। ଏଇଠି କୁନି ସାଙ୍ଗମାନେ, ଏଇଠି ଭାଗ୍ୟଲକ୍ଷ୍ମୀ ଲାଲାର। ଏଇଠି ଗୋଟେ ଦେଖନ୍ତୁ, କେତେ ଗୁଡ଼ିଏ ଜାଗାରେ ରୋଷେଇ ଚାଲିଛି। ଆପଣ ଏପଟେ ଦେଖୁଥିବେ କୁଶଭଦ୍ରା ନଈ ବ୍ରିଜ୍। ଜଷ୍ଟ ନାଗପୁରକୁ ଦେଖାଉଥିଲି ସେଇ ପଛପଟେ। ଏଇଠୁ ବର୍ତ୍ତମାନ ଦେଖନ୍ତୁ କେତେ ଗୁଡ଼ିଏ ରୋଷେଇ। ବର୍ତ୍ତମାନ କେତେ ଗୁଡ଼ିଏ ରୋଷେଇ ଏଠି କେତେ ଜାଗାରେ ଚାଲିଛି। ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିର ପଛପଟରେ ଅଛି। ମାଆଙ୍କ ମନ୍ଦିରର ପଛପଟ ଏଇଟା। ପଛପଟେ ଏଇପଟେ ଗାଡ଼ିରେ ଗଡ଼ିକି ଆସୁଛନ୍ତି ଲୋକ। ଏଇ ଯେଉଁ ବାଟଟା, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ରୋଷେଇ ଚାଲିଛି। ଏଠାରେ ଆଇଁଷ ଭୋଗ ହୁଏ। ଏଇଟା ଉପରେ ରୋଡ଼ ଚାଲିଛି, ରୋଡ଼ ଦେଖୁଥିବେ। ଗଲାଥର ଆମେ ଏଇଠାରେ ରୋଷେଇ କରିଥିଲୁ। ବିରାଟ ଗାଈ ବରଗଛ ଏଠାରେ ଥିଲା, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ଏଠି ବସିବା ପାଇଁ ଚେୟାର ସବୁ ତିଆରି, ବସିବା ପାଇଁ ଲୋକଙ୍କ ପାଇଁ ଚେୟାର ହେଇଛି।
ହେଉଛି ଠାକୁରଙ୍କ ରୋଡ଼। ଏଇପଟେ ହିଁ ଲୋକ ମେନ୍ ରୋଡ଼ରୁ ଆସୁଛନ୍ତି। ମାଆଙ୍କ ଆଗ ପଟଟା ଏଇ ଯେଉଁ ରୋଡ଼କୁ ଗଡ଼ିବା ପାଇଁ ଯୋଉଟା ଘୋଡ଼ା ବସିଛନ୍ତି, ଆଗରୁ ମୁଁ ମଧ୍ୟ ଦେଖେଇଥିଲି ଆପଣଙ୍କୁ। ଆଗରୁ କହିଥିଲି ମଧ୍ୟ, ଏଇଠାରେ ଟପ୍ ରୋଷେଇ କରିବା ପାଇଁ ଟପ୍ ସାମଗ୍ରୀ, ରୋଷେଇ ସାମଗ୍ରୀ, ଜାଳ ସବୁ ଏଇଠାରେ ମିଳିଯାଉଛି। ଆପଣଙ୍କୁ କିଛି ଆଣିବା ପାଇଁ ପଡ଼ିବନି ଘରକୁ। ରୋଷେଇ ସାମଗ୍ରୀ ସବୁ ମିଳିଯିବ ଏଇଠାରେ। ଏଇଠି ରିଙ୍ଗ ସେରିମନି ପାଇଁ ଟେଣ୍ଟ ପ୍ରସ୍ତୁତ କରାଯାଇଛି। ଦୁଇଟା ରିଙ୍ଗ ସେରିମନି ଆଜି ଅଛି। କେତେ ଭିଡ଼ରୁ ଆପଣ ଲକ୍ଷ୍ୟ କରୁଥିବେ। ସେଦିନ ତ ବହୁତ କମ୍ ଲୋକ ଥିଲେ, ଆଜି ବହୁତ ଲୋକ ଅଛନ୍ତି ଏଠାରେ। ମୁଁ ବର୍ତ୍ତମାନ ଯାଉଛି। କୁନି ସାଙ୍ଗମାନେ, ସେମାନେ ସ୍କୁଲ ସାଙ୍ଗମାନେ, ସେମାନେ ଆଜି ଭୋଜି କରୁଛନ୍ତି। ତାଙ୍କ ପାଖରେ ଆସି ପହଞ୍ଚିଗଲି। ତ କେତେ ଜଣ ସାଙ୍ଗ ଆସିଲେଣି? 10 ଜଣ। ଏ ସାଙ୍ଗଙ୍କ ନାଁ କ'ଣ? କ'ଣ? ଗାୟତ୍ରୀ। ଏପଟେ ଯିଏ ରହିଲେ? ଆଚ୍ଛା, ସାଙ୍ଗଙ୍କ ମିସେସ୍। ଆଉ କ'ଣ ସ୍ତ୍ରୀ କ'ଣ ଓଡ଼ିଆରେ କହୁଛ? ଆଚ୍ଛା, ହଉ, ଯାହା ହଉ। ହଉ, ତମ ନାଁ କ'ଣ? ତମ ନାଁ କ'ଣ? ଆଚ୍ଛା, ହଉ। ଆଉ ସିଏ ଯିଏ ସେପଟେ, ବ୍ଲୁଟୁଥ୍? ହଁ, ଇଏ ଏଇ ପୁଷ୍ପାଞ୍ଜଳି, ଇଏ ତମ ସାଙ୍ଗ। ଆଚ୍ଛା, ଆଉ ଶୁଭଶ୍ରୀ କୁଆଡ଼େ ଗଲେ? ଶୁଭଶ୍ରୀ କୁଆଡ଼େ ଗଲେ? ଆଉ ଶୁଭଶ୍ରୀ ଆସିଲେ ମୋତେ ଟିକେ ଚିହ୍ନେଇ ଦେବେ। ନାଇଁ, ବାଡ଼ିଆ ବାଡ଼ି ନାହିଁ, ନାଇଁ, ବାଡ଼ିଆ ବାଡ଼ି ନାହିଁ। ସିଏ ମୋତେ କହିଲେ। ଆପଣଙ୍କ ଘର ଏଠି କେତେ ବାଟ? ଆଚ୍ଛା, ହଁ, ହଉ। ଆମ ପୀଠରେ କେତେ ଗୁଡ଼ିଏ ବତକ ଅଛନ୍ତି ଦେଖନ୍ତୁ। ଏଇଠି କେତେ ଗୁଡ଼ିଏ ବତକ ଯାଉଛନ୍ତି। ଏମାନେ ବତକ କି ଏ ବତକ ନା ହଂସ? ହଂସ କହୁଛନ୍ତି, ହଂସ। ଆପଣଙ୍କ ନାଁଟା କ'ଣ? ପୁଷ୍ପଲତା। ଆଚ୍ଛା, ଆପଣଙ୍କ ନାଁଟା? ତମକୁ କେତେବେଳୁ ଆମେ ଅପେକ୍ଷା କରିଥିଲୁ, ତମେ ଏବେ ଆସି ପହଞ୍ଚୁଛ। ବର୍ତ୍ତମାନ ଟାଇମ୍ ହେଲା 2ଟା। ଘରେ ଛାଡ଼ିବାକୁ କେହି ନାହାନ୍ତି। ଆଚ୍ଛା, ଇଏ ହେଉଛନ୍ତି କପିଳ ବାବୁ। ଇଏ ଆୟୋଜକ ବର୍ତ୍ତମାନ ପାଇଁ। ଇଏ ଆଙ୍କ ପାଖରେ ସବୁ ତ ଶ୍ରେୟ ଦେବା ଦରକାର। ଆଜିର କାର୍ଯ୍ୟକ୍ରମ ପାଇଁ ଇଏ ହିଁ ସବୁଠୁ ସବୁ ସହଯୋଗ କରୁଛନ୍ତି।
ଭିଡ଼ିଓ କଲ୍ ଅଛି, ସେଇ ବସନ୍ତ ତା କହୁନୁ।
ଭାଇ, ଆପଣଙ୍କ ପରିଚୟଟା? ଭାଇ, ଆପଣଙ୍କ ପରିଚୟଟା?
ମନୋରଞ୍ଜନ ବରାଳ।
ଆଜ୍ଞା।
98 ବ୍ୟାଚ୍।
ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀଙ୍କ ସାଙ୍ଗ ସବୁ ଆସି ପହଞ୍ଚି ଯାଇଛନ୍ତି। ପ୍ରାୟତଃ ଅଳ୍ପ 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 ଆସିଲେଣି ଭାରି। ଇଏ ହେଲେ ନାଁ ତ ହେଲେ ଜାଣିଛି ସୂର୍ଯ୍ୟ ବାବୁ। ଇଏ ତ ସୂର୍ଯ୍ୟ ବାବୁ ଅଛନ୍ତି। ଆପଣଙ୍କ ନାଁଟା? ବସନ୍ତ ପଚାରିଥିଲେ। ଆପଣଙ୍କ ନାଁଟା? ପରମାନନ୍ଦ। ଆପଣଙ୍କ ନାଁଟା? ଆଜ୍ଞା। ପରିଚୟଟା, ନାଁଟା କୁହନ୍ତୁ। ଆପଣଙ୍କ ନାଁଟା? ଆଜି ଏଇଠି ଖେଳ ନା ଆଗରୁ ଖେଳ ଅଭ୍ୟାସ ଅଛି? ସବୁବେଳେ ଖେଳ। ଆଉ ତାହେଲେ ଆଉ ଓ ତମର ହେଉଛି 98, ତମର 98, ଆଉ ତାଙ୍କର ତମର 99। ଟିକେ ମୁହଁ ବୁଲେଇ କହୁନାହାନ୍ତି ଇଆଡ଼ିକି, ମୁହଁ ବୁଲେଇ କୁହନ୍ତୁ। ଆରେ।
ବର୍ତ୍ତମାନ ସାଙ୍ଗମାନେ ଏକାଠି ହେଇଯାଇଛନ୍ତି।
ଇଏ ବ୍ୟାଚଲରକୁ ନିଅ ତାକୁ ପାଖ ଟିକେ। କଣ ଇଏ କୋଉ ଝିଅ ମାଳିଘର ଝିଅ, ସେ ବା ପ୍ରଧାନ ଘର ଝିଅ କରୁଛନ୍ତି, ମାନେ ଅନ୍ୟ ଗୋତ୍ର ଜାଣି ବାହାଘର
ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରିଲେ। ସେ ଯୋଉ ଗୋଟେ ମାମାକୁ ପଚାରି।
ସମସ୍ତେ ସମସ୍ତଙ୍କ ସ୍ୱାମୀ, ଯାହାକୁ ପଚାରିଲେ କେହି କଣ ଅଙ୍ଗନବାଡ଼ି ଯାଇନାହାନ୍ତି? ସମସ୍ତେ ଟିକେ ଟିକେ ଯାଇଛନ୍ତି। ଏଇ ଡାଲି ଟିକେ ଲଗେଇ ଦେ, ମୁଁ ଆଇଁଷ ଲଗେଇବି। ଅଶୋକ, ତୁ ଡାଲି ଲଗଉନୁ, ଅନ୍ନ ଲଗଉନୁ।
ଡାଲି ଆଉ ଦରକାର ହଉଛି।
ତୁ ଲଗଉନୁ ଆଗ।
ହୁଁ।
ଦଉନୁ ଏଇଠି ତ। ଅଶୋକ, ଏ ଡାଲି ଦବୁଟି। ଆରେ ସିଏ ସବୁ ଇଏ କୁଆଡ଼େ ଖସି ଯାଉଛନ୍ତି ରେ।
ଡାଲି। ଡାଲି।